1947 ମସିହା ସ୍ୱାଧୀନତା ହେଲା ଭାରତ, ଆଉ ସବୁଜ ହେଲା ଭାରତବର୍ଷ, ଫରଫର ହେଲା ତିରଙ୍ଗା ପତାକା। ସେଇଠୁ ଆରମ୍ଭ ହେଲା ଭାରତର ନୂଆ ସମ୍ବିଧାନ। ଆଉ ସାରା ଭାରତ ଅପେକ୍ଷା କରିଥାନ୍ତି ସେଇ ଦିନକୁ। ଭାରତ ମା ସ୍ୱାଧୀନତା ପାଇଁ ଜିଉଠିଲା। ତେବେ ଆଗାମୀ ଏହି ସ୍ୱାଧୀନତା ଦିବସକୁ ନେଇ
ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ଅଛି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ଆମ ସାଙ୍ଗରେ ଆଜି କିଛି ଆମର ଭିଉଅର୍ସ ଅଛନ୍ତି। ଆମେ ପଚାରି ବୁଝିବା ତାଙ୍କୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ବିଷୟରେ କ'ଣ ସେ ଜାଣିଛନ୍ତି। ଆମ ସାଙ୍ଗରେ ଗୋଟେ କୁନି ଝିଅ ଅଛି। ପ୍ରଥମେ ତାଙ୍କ ନାଁ ପଚାରିବା। ମା, ତମ ନାଁ କ'ଣ?
ମୁସ୍କାନ। ମୁସ୍କାନ।
ମା, ଆମର ଅଗଷ୍ଟ 15 କାହିଁ ପାଳନ କରାଯାଏ?
କାହିଁକି ନା ସେଇଦିନ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଥିଲା।
ଜୋରେ। ନାଇଁ, ଆମର ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ତାଥିରେ ଜଣେ ମୁଖ୍ୟ ଭୂମିକା ଗୁରୁତ୍ୱ କରିଥିଲେ, ସେ କିଏ?
ଗାନ୍ଧିଜୀ।
ଗାନ୍ଧିଜୀ। ଗାନ୍ଧିଜୀଙ୍କ ପୁରା ନାଁ ଜାଣିଛ?
ଗାନ୍ଧିଜୀଙ୍କ ପୁରା ନାଁ
ଆଚ୍ଛା, ଠିକ୍ ଅଛି। ଆମ ରାଷ୍ଟ୍ରପତି କିଏ?
ରାମନାଥ କୋବିନ୍ଦ।
ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ତମେ ପାଠ ପଢୁଛ ବର୍ତ୍ତମାନ?
ହଁ।
ଷ୍ଟାଣ୍ଡାର୍ଡ?
ଷ୍ଟାଣ୍ଡାର୍ଡ 6।
6। ତମେ କେଉଁ ରାଜ୍ୟର?
ଓଡ଼ିଶା।
ଓଡ଼ିଶା। Thank you. ଆଚ୍ଛା, ଆମ ସାଙ୍ଗରେ ଆଉ କିଛି ଭିଉଅର୍ସ ଅଛନ୍ତି ଏପଟେ। ଆଚ୍ଛା, ଆମ ଅଗଷ୍ଟ 15 କାହିଁ ପାଳୁଛେ?
ଆମର ଦେଶ ସ୍ୱାଧୀନ ହେଇଥିଲା ଯେହେତୁ ଅଗଷ୍ଟ 15 ପାଇଁ, ସେଥିପାଇଁ ଅଗଷ୍ଟ 15 ଆମର ପାଳନ।
ଆଚ୍ଛା, ଆମର ଗଭର୍ଣ୍ଣରଙ୍କ ନାମ ଜାଣିଛ? ଆଚ୍ଛା, ଠିକ୍ ଅଛି। କିଛି ନା, ଏଟା ଫନି ଭିଡ଼ିଓ, ମାଇଣ୍ଡ କରିବେନି। ଗଭର୍ଣ୍ଣର ନାଁ ଜାଣିନ?
ନା।
ଆଚ୍ଛା, ରାଷ୍ଟ୍ରପତିଙ୍କ ନାଁ?
ନା।
ଆଚ୍ଛା, ଜନଗଣ ମନ ଅଧିନାୟକ ଗୋଟେ ଥିଲା, ଜାଣିଛନ୍ତି?
ହଁ।
ତାକୁ କିଏ ଲେଖିଥିଲେ ଜାଣିଛ?
ନା।
ବନ୍ଦେ ମାତରମ୍?
ଜାଣିଛି।
କହିଲ।
ବନ୍ଦେ ମାତରମ୍।
ନା, କିଏ ଲେଖିଥିଲେ ଜାଣିଛ?
ନା।
ଅଗଷ୍ଟ 15 କାହିଁ ପାଳନ କରାଯାଉଛି?
ଅଗଷ୍ଟ 15 ମନେ ପଡୁନି।
ଠିକ୍ ଅଛି ଆଜ୍ଞା, ମାଇଣ୍ଡ କରିବେନି, ଫନି ଭିଡ଼ିଓ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଜାନୁଆରୀ 26 କାହିଁ ହୁଏ ଜାଣିଛନ୍ତି?
ଜାନୁଆରୀ 26 ଦେଶର ଆମର ଜାନୁଆରୀ 26ଟା ଆମର ଶାସନ ସେଦିନ ଗଢ଼ା ହେଇଥିଲା।
ସମ୍ବିଧାନ ଗଢ଼ା ହେଇଥିଲା।
ସମ୍ବିଧାନ ଗଢ଼ା ହେଇଥିଲା।
ଅଗଷ୍ଟ 15?
ଅଗଷ୍ଟ 15 ଦେଶ ସେଦିନ ସ୍ୱାଧୀନ ହେଇଥିଲା, ସେଥିପାଇଁକା ଆମେ
କୋଉ କୋଉ ମସିହାରେ ହେଇଥିଲା ଆପଣ ଜାଣିଛନ୍ତି?
ଏଟା 1947 ମସିହା 24 ତାରିଖ, 25 ତାରିଖ ରାତିରେ ହେଇଥିଲା।
ଅଗଷ୍ଟ 15।
ଅଗଷ୍ଟ 15, ଅଗଷ୍ଟ 15, ହଁ, ଅଗଷ୍ଟ 15।
ଆଜ୍ଞା, ମାଇଣ୍ଡ କରିବେନି, ଫନି ଭିଡ଼ିଓ।
14 ତାରିଖ ଦିନ ରାତିରେ ସେଇଟା ଘୋଷଣା ହେଇଥିଲା।
କ'ଣ ଘୋଷଣା ହେଇଥିଲା?
ଯେ ଦେଶ ସ୍ୱାଧୀନ ହେଲା।
କିଏ କରିଥିଲେ ମନେ ଅଛି କି? ଜଣେ ଜଣ ନାଁ?
ସେ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଉତ୍କଳ ଦ୍ରାବିଡ଼ ବଙ୍ଗ।
ଆଚ୍ଛା, ଗୋଟେ କାମ କରିବା, ସମସ୍ତେ ମିଶିକି ଗାଇପାରିବା? ହଁ, କୁନି ଝିଅ, ଏପଟକୁ ଆସ, ଆସ ଆସ। ସମସ୍ତେ ମିଶିକି ଗୋଟେ ଥରେ ଗାଅ, ଜୋରେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ଜୟ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ,
ଗାହେ ତବ ଜୟ ଗାଥା।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଆଚ୍ଛା, ମୁଁ ଗୋଟେ ଆମ ନ୍ୟୁଜ୍ ମାଧ୍ୟମରେ ଦର୍ଶକକୁ କହିବାକୁ ଯାଉଛି, ଯଦି ଆମେ ଭାରତ ବାହାରକୁ ଯାଉଛେ, ଆମର ଜାତୀୟ ପତାକା ଯେଉଁ ଅଛି, ସେ ଉଦ୍ଦେଶ୍ୟରେ ଆମେ ଜଣାପଡ଼ୁଛେ ଭାରତୀୟ। ଯଦି ଆଜି କେଉଁଠି କ୍ରିକେଟ ଖେଳ ହେଉଛି, ଇଣ୍ଡିଆ ଜିତୁଛି, ପ୍ରଥମେ ଭାରତୀୟ ପତାକା ଦେଖି ଲୋକ ଡେଉଁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଏଇ ଗୀତଟି ଗାଇଥିଲା। ଧନ୍ୟବାଦ।